ZEE5 आज ही सब्सक्राइब करें और देखें अपने मनपसंद शोज।
ଆଜି କ'ଣ ମୋର ଭାଗ୍ୟଙ୍କ ସହିତ ଦେଖା ହେଇପାରିବନି? କାଲି ବି କ'ଣ ମୁଁ ହସ୍ପିଟାଲକୁ ଯାଇପାରିବିନି? କାହିଁକିନା ବୋଉ ତ ମତେ ହସ୍ପିଟାଲ ଯିବାକୁ ମନା କରିଦେଇଛି। ହେଲେ କାଲି ତ ମୋ ଜନ୍ମଦିନ।
କାଲି ମୁଁ ରେଖାଙ୍କ ବର୍ଥଡେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବି। ଯାହାହେଲେ ବି ଏଇଟା ଆମ ବାହାଘର ପରେ ତାଙ୍କର ଫର୍ଷ୍ଟ ବର୍ଥଡେ, ତ ଏଇ ଦିନକୁ ସେଲିବ୍ରେଟ୍ କରିବାର ସୁଯୋଗ ମୁଁ କେବେ ବି ହାତଛଡ଼ା କରିବିନି।
ଭୁଲ ରୁମକୁ ପଳେଇ ଆସିଲି କି? ଭାଗ୍ୟ, ତମ ବ୍ୟାଣ୍ଡେଜ।
Happy birthday ରେଖା।
Thank you. ଆଚ୍ଛା ଭାଗ୍ୟ, ମତେ ଗୋଟେ କଥା କୁହ, ତମ ବ୍ୟାଣ୍ଡେଜ ସବୁ କୁଆଡ଼େ ଗଲା? ମାନେ ତମକୁ ଦେଖିଲେ ଜମା ବି ଲାଗୁନି କି ତମ ଦେହରେ କେବେ ଆଘାତ ଲାଗିଥିଲା ବୋଲି। ତମେ ଏତେ ଜଲ୍ଦି ଭଲ କେମିତି ହେଇଗଲ?
କହିବି ରେଖା, ତମକୁ ସବୁ କଥା କହିବି, ବାସ୍ ଟିକେ ଧୈର୍ଯ୍ୟ ରଖ। କିଛି ସମୟ ଭିତରେ ମୁଁ ତମକୁ ସବୁ ସତ କଥା କହିଦେବି। ସତ କଥା ହଉଛି ଯେ ମୋର କୌଣସି ଆକ୍ସିଡେଣ୍ଟ ହେଇନଥିଲା। ମୁଁ ଏ ମିଛ ବସ୍ ତମ ସହ କିଛି ସମୟ କାଟିବା ପାଇଁ କହିଥିଲି, କିନ୍ତୁ ଆଜି ହେଉଛି ତମ ବର୍ଥଡେ, ତ ଆଜି ପରି ଦିନରେ ମୁଁ ତମକୁ ଆଉ କୌଣସି ମିଛ କଥା କହିବାକୁ ଚାହୁଁନି। ସେଥିପାଇଁ ସବୁ ସତ କଥା ତମ ଆଗରେ କହିଦେଲି। ମୁଁ ମାନୁଛି ମୁଁ ତମକୁ ମିଛ କହିକି ଭୁଲ କରିଛି। ତମେ ଏକଥା ବି ଭାବିଥାଇପାର ଯେ ମୁଁ ତମ ୱିକନେସ୍ର ଫାଇଦା ଉଠାଉଛି, କିନ୍ତୁ ବିଶ୍ୱାସ କର ରେଖା, ମୁଁ ୟା ଦ୍ୱାରା ବାସ୍ ତମ ସହ କିଛି ସମୟ କାଟିବାକୁ ଚାହୁଁଥିଲି, ତମକୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ଚାହୁଁଥିଲି। ରେଖା, ମୁଁ ୟା ଭିତରେ ତମ ମନକୁ ଯେତିକି କଷ୍ଟ ଦେଇଛି, ଦୟାକରି ସେଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ଆଉ ସେମିତି ଭୁଲ କେବେ ବି କରିବିନି। ଆଉ ଏବେ ତମ ମୋଠୁ ଦୂରେଇ ଯିବା କଥା ଆଉ କେବେ ବି କୁହନି, କାହିଁକିନା ମୁଁ ତମ ବିନା ଆଉ ବଞ୍ଚି ପାରିବିନି।
ଖାଲି ତମେ ନୁହଁ ଭାଗ୍ୟ, ମୁଁ ବି ଆଉ ଏକୁଟିଆ ରହିପାରିବିନି। ଏତିକ ଦିନ ଭିତରେ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତାପରେ ମୁଁ ଏତିକି ବୁଝିପାରିଛି ଯେ ମୁଁ ବି ତମକୁ ଛାଡ଼ିକି ରହିପାରିବିନି।
ତମେ ସତ କହୁଛ ରେଖା?
ହଁ ଭାଗ୍ୟ, ମୁଁ ସତ କହୁଛି। ତମ ଆକ୍ସିଡେଣ୍ଟ କଥାକୁ ନେଇକି ତମେ ମିଛ କହିଥିଲ ବୋଲି ଜାଣିବା ପରେ ବି ମୁଁ ତମ ଉପରେ ରାଗି ପାରୁନି। ତ ଏଇଥିରୁ ଏତିକି ବୁଝିଯାଅ କି ମୁଁ ବି ତମ ପାଖରେ ରହିବାକୁ ଚାହୁଁଛି। ଆଉ
ଓ ଭାଇ, ଏଠି ବସି ଏମିତି କଣ ଭାବୁଛୁ? ତୁ ଏଠି ବସିକି ରେଖା ଭାଉଜଙ୍କ କଥା ଭାବୁଥିଲୁ ନା?
ହଁ, ମୁଁ ତାଙ୍କରି କଥା ଭାବୁଥିଲି। କାଲି ଦିନଟା ଆମ ପାଇଁ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। କାଲି ମୁଁ ତାଙ୍କୁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ଆକ୍ସିଡେଣ୍ଟ ବିଷୟରେ ମିଛ କହିଥିଲି ବୋଲି ବି ଜଣେଇଦେବି।
କାହିଁକି ଭାଇ? ତୋର ରେଖା ଭାଉଜଙ୍କୁ ଏ ବିଷୟରେ କହିବା କିଛି ବି ଦରକାର ନାହିଁ। ଥରେ ଭାବିଲୁ, ସେ ଯଦି ଏ କଥା ଶୁଣିଲା ପରେ ରାଗିକି ତୋଠୁ ଆହୁରି ଦୂରେଇ ଯାଆନ୍ତି ତାହେଲେ?
ନାଇଁ, ରେଖା ସେମିତି କିଛି ବି କରିବେନି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୋର ଭଲ ପାଇବା ଉପରେ ପୁରା ଭରସା ଅଛି।
ହଁ ସୁନୀଲ, କୁହ।
ହଁ ରେଖା ମ୍ୟାଡ଼ାମ, ଆଜି ତମ ଟ୍ୟୁଟୋରିଆଲରେ ପ୍ରଥମ ଦିନ ଥିଲା ନା, କେମିତି କଟିଲା?
ବହୁତ ବହୁତ ଭଲ କଟିଲା। ପ୍ରଥମେ ତ ମତେ ବହୁତ ଡର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେ ଡର ବି ଛାଡ଼ିଗଲା। ଆଉ ଆଜି ନା ପିଲାମାନଙ୍କ ସାଙ୍ଗରେ ମୁଁ ବହୁତ କଥା ହେଇଛି।
ଆଚ୍ଛା, ଆଉ ଏବେ ତମେ ଆଶ୍ରମକୁ ଫେରୁଛ ତ?
ହଁ ସୁନୀଲ, ମୁଁ ଆଶ୍ରମକୁ ହିଁ ଯାଉଛି।
ଓ, ଆଉ ହସ୍ପିଟାଲ ଯିବନି?
ନାଇଁ, କଥା କ'ଣ କି ବୋଉ ମତେ ମନା କରିଛି ହସ୍ପିଟାଲ ଯିବା ପାଇଁ।
ହଁ, ସତ କଥାଟା ହଉଛି ହସ୍ପିଟାଲକୁ ନ ଯିବାଟା ହିଁ ତମ ପାଇଁ ଭଲ ହବ।
ଆଚ୍ଛା ସୁନୀଲ, ମୁଁ ମୋ ଫୋନ୍ ରଖୁଛି, ମୁଁ ପରେ କଥା ହେବି।
ହଁ, sure, okay, bye.
Bye.
All the best Rekha. ମୁଁ ଜାଣିଛି ତମେ ଏକ୍ଜାମ ନିଶ୍ଚୟ ବହୁତ ଭଲ କରିକି ଆସିବ।
ଯାହା ବି ହେଇଯାଉ ପଛେ, ମୁଁ ଆଜି ରାତିରେ ତତେ ସେଠିକୁ ଯିବାକୁ ଦେବିନି। ତୁ ସେ ହସ୍ପିଟାଲକୁ ଆଉ ଯିବୁନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମୁଁ ସବୁବେଳେ ସବୁ ସମୟରେ ସବୁ ଜାଗାରେ ରେଖାଙ୍କୁ ଦେଖେ, ଲାଗୁଛି ଯେମିତି ସେ ସବୁବେଳେ ମୋରି ସହିତ ଅଛନ୍ତି। ମତେ ତ ଏମିତି ଲାଗୁଛି ଯେମିତି ଏସବୁ କଥା ଚିନ୍ତା କରି କରି ମୁଁ ପୁରା ପାଗଳ ହେଇଯିବି।
ହେ ଭଗବାନ, ମତେ ବାସ୍ ଏତିକି ଆଶୀର୍ବାଦ କର ଯେମିତି ଏ ସବୁ ପରିସ୍ଥିତିକୁ ମୁଁ ସାହସର ସହ ସାମ୍ନା କରିପାରେ। ସବୁବେଳେ ମୁଁ ଭାଗ୍ୟଙ୍କ କଥା କାହିଁକି ଚିନ୍ତା କରୁଛି? ଭାଗ୍ୟ ତ ସେଇ ମଣିଷ ନା ଯିଏ ମୋତେ ତାଙ୍କ ଘରୁ ଧକ୍କା ଦେଇକି ବାହାର କରିଦେଇଥିଲେ, ଆଉ ତା ସହିତ ମୋତେ ମର୍ଡରର ବୋଲି ବି କହିଥିଲେ। ଏତେ ସବୁ ହେଲା ପରେ ବି ମୁଁ ତାଙ୍କୁ ମୋ ଜୀବନରୁ କାହିଁକି ଦୂରେଇ ପାରୁନି? ଏମିତିକି ଏବେ ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କ ଉପରେ ଆଉ ରାଗି କାହିଁକି ପାରୁନି? ସିଏ ମୋତେ ଯେତିକି କଷ୍ଟ ଦେଇଛନ୍ତି ସେ କଥା ମୁଁ କେମିତି ଭୁଲି ଯାଇପାରିବି?
ଯେ ଇଏ ହଉଛନ୍ତି ଜଣେ ମର୍ଡର। ବାହାର କହୁଛି।
ଭାଗ୍ୟ।
ମ୍ୟାଡ଼ାମ, ଆମେ ଆଶ୍ରମରେ ପହଞ୍ଚିଗଲେ।
ତାମାନେ ଆଜି କ'ଣ ମୋର ଭାଗ୍ୟଙ୍କ ସହିତ ଦେଖା ହେଇପାରିବନି? କାଲି ବି କ'ଣ ମୁଁ ହସ୍ପିଟାଲକୁ ଯାଇପାରିବିନି? କାହିଁକିନା ବୋଉ ତ ମୋତେ ହସ୍ପିଟାଲ ଯିବାକୁ ମନା କରିଦେଇଛି। ହେଲେ କାଲି ତ ମୋ ଜନ୍ମଦିନ।
ZEE5 आज ही सब्सक्राइब करें और देखें अपने मनपसंद शोज।